ବର୍ଷା ଯୁଆଡେ ଛତା ସିଆଡ଼େ। ଏକଥା କହିବାର କାରଣ, ରାଜ୍ୟରେ ବିଜୁ ଜନତା ଦଳ 24 ବର୍ଷ ସରକାରରେ ଥିଲା, ଆଉ ଏହି ସମୟରେ ଦଳ ବିରୁଦ୍ଧରେ କେହି ଗୋଟିଏ ବି ମନ୍ତବ୍ୟ ଦେଉନଥିଲେ, ସେ ବିଧାୟକ ହୁଅନ୍ତୁ ବା ଦଳର ସାଧାରଣ କର୍ମୀଟିଏ ହୁଅନ୍ତୁ। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ 24 ବର୍ଷ ପରେ ସରକାରରୁ ବିଜେଡି ହଟିଗଲା, ଆରମ୍ଭ ହେଇଗଲା ଦଳ ବିରୁଦ୍ଧରେ ମନ୍ତବ୍ୟ ରଖିବା। ନବୀନ ପଟ୍ଟନାୟକ ଯାହାଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ମଧ୍ୟ ନେତାମାନେ ଭୟ କରନ୍ତି, ଖାସ କରି ବିଜୁ ଜନତା ଦଳର ବିଧାୟକଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ନବୀନଙ୍କ ମୁହଁରେ କହିବା ତ ଦୂରର କଥା, ନବୀନଙ୍କ ଆଗରେ ସେମାନେ ଛିଡ଼ା ହେଇପାରନ୍ତିନି। ଆଜି ସେମାନେ ନବୀନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେ ନବୀନ କେତେ ଟଙ୍କାରେ ବିକ୍ରି ହେଇଗଲେ। ଦର୍ଶକ ବନ୍ଧୁ, ସଦ୍ୟତମ ରାଜ୍ୟସଭା ନିର୍ବାଚନ ସରିଛି, ଆଉ ଏହି ରାଜ୍ୟସଭା ନିର୍ବାଚନରେ ବିଜୁ ଜନତା ଦଳର 6 ଜଣ ବିଧାୟକ ଦଳ ବିରୁଦ୍ଧରେ ଯାଇ କ୍ରସ୍ ଭୋଟିଂ କରିଛନ୍ତି। ଆଉ କ୍ରସ୍ ଭୋଟିଂ କଲା ପରେ ଗଣମାଧ୍ୟମ ଆଗରେ ଯେଉଁଭଳି ଭାବେ ବିଜେଡିକୁ ଟାର୍ଗେଟ କରି ପ୍ରତିକ୍ରିୟା ରଖିଛନ୍ତି, ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ବା ଗାଁ ଗହଳିରେ ଚାହା ଖଟିଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ମହଲରେ ଏ ଚର୍ଚ୍ଚା ହେଉଛି କି ବର୍ଷା ଯୁଆଡେ ଛତା ସିଆଡ଼େ, ଅର୍ଥାତ୍ ପାୱାର ଯେଉଁ ପଟେ ଆମେ ସେଇପଟେ। ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଆସନ୍ତାକାଲି ଯିଏ ପାୱାରକୁ ଆସିବ ଆମେ ସେଇ ଦଳରେ। ଏକଥା କହିବାର କାରଣ, ଯେଉଁ ବାଙ୍କିର କଥା କହିପାରିବା, ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀଙ୍କ କଥା କହିପାରିବା, କଟକ ଚୌଦ୍ୱାରରେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କ କଥା କହିପାରିବା, ଏମିତି ଅନେକ ବିଧାୟକ ଯେଉଁମାନଙ୍କୁ ନବୀନ ବାପାଙ୍କ ଉପରେ ପୁଅଙ୍କ ଉପରେ ଭରସା କରିଥିଲେ, ସେମାନଙ୍କୁ ଟିକେଟ ଦେଇଥିଲେ। କିନ୍ତୁ ଯେତେବେଳେ ଟିକେଟ ପାଇଲେ, ବିଧାୟକ ହେଲେ, କିନ୍ତୁ ଦଳ ଯେତେବେଳେ ପାୱାରରୁ ଖସିଗଲା, ସେତେବେଳେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେବା ଆରମ୍ଭ କରିଦେଲେ। ମାନେ ସରକାର ଯିବାର 2 ବର୍ଷ ହୋଇନାହିଁ, ବିଜେଡି ବିରୁଦ୍ଧରେ ଏତେ ବଡ଼ ବୟାନ ଦେଉଛନ୍ତି ବିଜେଡିର ନେତା ମନ୍ତ୍ରୀ, ଯେଉଁମାନେ ପୂର୍ବତନ ମନ୍ତ୍ରୀ ଥିଲେ, ଏମିତି ସାଧାରଣ କର୍ମୀଟିଏ ବିଜେଡିକୁ ଯେଉଁଭଳି ଟାର୍ଗେଟ କରୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଯଦି ନବୀନ ଆଗାମୀ ଦିନରେ କାର୍ଯ୍ୟପ୍ରଥାକୁ ଠିକ୍ ଭାବେ ନ ଚଳାନ୍ତି, ତେବେ ହୁଏତ ବିଜେଡିର ଅବସ୍ଥା ବେହାଲ ହୋଇଯିବ। 2029 ସାଧାରଣ ନିର୍ବାଚନ ହେଉ ବା ତା ପୂର୍ବରୁ ଯେଉଁ ସେମିଫାଇନାଲ କଥା ହେଉଛି ପଞ୍ଚାୟତ ନିର୍ବାଚନ, ସେହି ସମୟରେ ଯଦି ବିଜେଡି ପୁଣି ଲୋକଙ୍କ ପାଖକୁ ନ ଯାଏ, ଲୋକଙ୍କ ମତ ନ ନିଏ, ଲୋକଙ୍କ ମନରେ ଘର ନ କରେ, ତେବେ ବିଜେଡି ପାଇଁ ବଡ଼ କଠିନ ପରିଶ୍ରମ ହେବ ଆଗାମୀ ଦିନରେ ରାଜ୍ୟରେ ବିଜେଡିକୁ ଆଗକୁ ନେବା ପାଇଁ। ଆଶା କରୁଛି ଆପଣଙ୍କୁ ଆମର ଏଇ ରାଜନୈତିକ ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।